ପାଠ 22। ଆଜି ଆମେ ପାଠ 22 ଆଲୋଚନା କରିବା। ଯଦି ତୁମେମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହଁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଫଟାଫଟ ସବୁ ଯାକ ଭିଡ଼ିଓ ଦେଖିନିଅ। ଠିକ୍ ଅଛି? ଆଚ୍ଛା, ଭେରି ଗୁଡ୍। ତ ଆଜି ଆମେ ଦେଖିବା 1 ନମ୍ବରରେ କ'ଣ କହିଛି ଆମକୁ କରିବା ପାଇଁ ନା, ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼ ଆଉ ଲେଖ। ଏଇଟା ତ ଆମକୁ ମଜା ଲାଗେ, ଆମେ ତ ସବୁ କରିଦେଉ। ନିଶେଷ, ତ ଏଠି ଲେଖିନେବା, ସୁନ୍ଦର ଅକ୍ଷରରେ ଲେଖିବ, ପେନସିଲରେ ସୁନ୍ଦର ଅକ୍ଷରରେ ଲେଖିବ। ତାପରେ କାଇଁଚ, ଏଠି ଲେଖିଦେବା କାଇଁଚ। ତାପରେ ଧଇଁ ସଇଁ, ଏଠି ଲେଖିନେବା ଆମେ ଧଇଁ ସଇଁ। ତମେ ଦୌଡ଼ିକି ଆସିଲେ ଧଇଁ ସଇଁ ହେଇଯାଉନି? ଆଚ୍ଛା, ତାପରେ ନିଃସହାୟ, ଏଠି ଲେଖିଦେବା, ସୁନ୍ଦର ଅକ୍ଷର କରିକି ଲେଖିବ, ହେଲା? ନିଃସହାୟ ହେଇଗଲା। ଆଚ୍ଛା, କାଇଁଚ ତମେ ମାନେ ଦେଖିଛ? ଯଦି ଦେଖିନାହ, ତାହେଲେ ମାମାଙ୍କୁ କହିବ, ଆଣିକି ତମକୁ ଦେଖେଇବେ, ହେଲା? ତାପରେ ଆମେ 2 ନମ୍ବର କରିବା, ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼ ଆଉ ଲେଖ। ତ ଆମେ ଦେଖିବା ସାରଣୀ ଆମକୁ କେଡ଼େ ସୁନ୍ଦରିଆ ସାରଣୀଟିଏ ଦେଇଛି, ସେଥିରୁ ଆମେ ଅକ୍ଷର ନେଇକିରି ଶବ୍ଦ ଗଢ଼ିଦେବା। ତ ପ୍ରଥମେ ଅଛି ଦେଖିଲ ଦୁଃସାହସ। ତ ଏଠି ଗୋଟିଏ ଶବ୍ଦ ହେଲା ଦୁଃସାହସ। ଆଉ କ'ଣ ଗୋଟେ ଶବ୍ଦ ଲେଖିବା? ଆରେ ବାহ, ପାଉଁଶ ଅଛି ଗୋଟିଏ, ତ ଗୋଟେ ପାଉଁଶ ଲେଖିଦେବା। ପାଉଁଶ ଦେଖିଥିବ, ଚୁଲିରେ ସବୁ ପାଉଁଶ ଦେଖିନା? ଭେରି ଗୁଡ୍, ପାଉଁଶ। ଆଉ କ'ଣ ଶବ୍ଦ ବାହାରୁଛି ଆ ଦେହରୁ ଦେଖିବା। ବାଉଁଶ ବି ହବ ନାଇଁ? ବାଉଁଶ, ତ ଏଠି ଲେଖିଦେବା ବାଉଁଶ। ଆଚ୍ଛା, ତାପରେ ଆଚ୍ଛା, ତମର ମାଇଁ ଅଛନ୍ତି ତ? ମାଇଁ ଅଛନ୍ତି ତ ଏଠି ଲେଖିଦେବା ମାଇଁ। ହଁ, ଆଉ କ'ଣ ହବ ଶବ୍ଦ? ଆଚ୍ଛା, ଯେଉଁ କଅଁଳା ବାଛୁରୀ ସବୁ ଦେଖିନା? କଅଁଳା ହେଉଛି, କଅଁଳା, କଅଁଳା ନାଇଁ? ଆଚ୍ଛା, ଆଉ କ'ଣ ହବ? ମାଉଁସ ଖାଉଛ ସବୁ, ମାଉଁସ, କିନ୍ତୁ ସେଇଟାକୁ ଆମେ ମାଂସ କହୁ, କିନ୍ତୁ ଏଠି ମାଉଁସ ବି ଆମେ ଲେଖିଦେଉଛେ। ତ ମାଉଁସ, ମା ଉ ସ। ଆଉ କ'ଣ ହବ ନା କଇଁ ହବ, କଇଁ, କଇଁ, କଇଁ ଫୁଲ ନାଇଁ? ଆଉ ପାଇଁ, ପାଇଁ, ପାଇଁ ହବ। ଆଉ କ'ଣ ହବ? ଏଠି ଗୋଟେ କଳା ବି ହବ, କଳା। କେତେ ଶବ୍ଦ ଆମେ କରିଦେଉଛେ ନାଇଁ? ଆଚ୍ଛା, ତାପରେ ସେତିକି ଥାଉ, 3 ନମ୍ବରକୁ ଯିବା। 3 ନମ୍ବର କରିବା ଆଉ ଫଟାଫଟ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବା। କରିଦେଇଛ? Very good. ତ 3 ନମ୍ବର କହିଛି, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ସମ୍ପର୍କିତ ଶବ୍ଦକୁ ଗାର ଟାଣି ଯୋଡ଼। ଆଚ୍ଛା, ହସ, କେମିତି ହସ କିରେ ତମେ? ହା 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 ହା, ନାଇଁ? ତ ହା ହା ସହିତ ଗାର ଟାଣି ଯୋଡ଼ିଦେବା। କାନ୍ଦ, କେମିତି କାନ୍ଦ? କଇଁ କଇଁ ହେଇକିରି କାନ୍ଦୁଛି, ଓ ନାଇଁ? ଖରା, ଖରା, ଓଫ, ବହୁତ ଜୋରେ ଖରା, ଟାଇଁ ଟାଇଁ ଖରା ମାରୁଛି। ଆଉ ଚାଲି ଚାଲି, ଧଇଁ ସଇଁ ଧଇଁ ସଇଁ ହେଇକିରି ଦୌଡ଼ିକିରି ଆସିଛ। ତାପରେ 4 ନମ୍ବର କହିଛି, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ପଢ଼। ମୁଁ ପଢ଼ୁଛି, ତୁମେମାନେ ମୋ ସହିତ ପଢ଼ିନିଅ। ସୁଖ ଦୁଃଖ ସଦା ଲାଗିଛି ସଂସାରେ, ଦୁଃଖିତ ନ ହୋଇ ହସାଅ ଅପରେ। ଦୁଃଖୀ ଜନେ ସଦା ଦୟା ରଖିଥିବ, ଦୟାମୟ ଠାରେ ମନ ଦେଇଥିବ। ଆରେ ବାহ, ବଢ଼ିଆ କଥା ନାଇଁ? ଆଚ୍ଛା, ତ ଏଥିସହିତ ଆମର କାର୍ଯ୍ୟଫର୍ଦ୍ଦ ବା ପାଠ 22 ଏଠି ସରିଗଲା। ଆମେ ପୁଣି ଦେଖା ହେବା ପାଠ 23ରେ। ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye bye, take care and keep learning.